ଶ୍ରଦ୍ଧା ଶ୍ରୀକ୍ଷେତ୍ର ଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁଙ୍କ ନୃସିଂହନାଥ ବେଶ। ନୃସିଂହନାଥ ବେଶ ଦେଖିବା ପାଇଁ ଭକ୍ତଙ୍କ ସମାଗମ। ଶ୍ରଦ୍ଧା ଶ୍ରୀକ୍ଷେତ୍ର ରାୟଗଡ଼ା ଶ୍ରୀ ଗୁଣ୍ଡିଚା ମନ୍ଦିରରେ ଆଜି ମହାପ୍ରଭୁଙ୍କ ନୃସିଂହନାଥ ବେଶ ହୋଇଛି। ଏପଟେ ହେରା ପଞ୍ଚମୀ ନୀତି ମଧ୍ୟ ସନ୍ଧ୍ୟା ଆଳତି ପରେ ଅନୁଷ୍ଠିତ ହେବ ବୋଲି କମିଟି ପକ୍ଷରୁ କୁହାଯାଇଛି। ତେବେ ଆଜି ନୃସିଂହନାଥ ବେଶରେ ଦର୍ଶନ ଦେଉଛନ୍ତି ଭଗବାନ। ଏଥିପାଇଁ ଭକ୍ତଙ୍କ ସମାଗମ ହୋଇଛି। ଆଜି ସକାଳ 7ଟାରୁ ଏହି ବେଶ ଆରମ୍ଭ ହୋଇଯାଇଛି। ତେବେ ନୀତିକାନ୍ତି ସରିବା ପରେ ମହାପ୍ରଭୁ ବର୍ତ୍ତମାନ ନୃସିଂହନାଥ ବେଶରେ ଦର୍ଶନ ଦେଉଛନ୍ତି। ସେପଟେ ହେରା ପଞ୍ଚମୀ ନୀତି ଜାରି ପାଇଁ ଅନେକ ଭକ୍ତଙ୍କ ସମାଗମ ହୋଇଛି। ତେବେ ଅନ୍ୟପଟେ ହେରା ପଞ୍ଚମୀ ନୀତିରେ ଶ୍ରୀ ଗୁଣ୍ଡିଚା ମନ୍ଦିରରେ ମହାପ୍ରସାଦ ପାଇବା ପାଇଁ ଭକ୍ତଙ୍କ ଲମ୍ବା ଲାଇନ୍ ମଧ୍ୟ ଦେଖିବାକୁ ମିଳିଛି। ଦିନ ଗୋଟେ ସମୟରେ ଅନେକ ଭକ୍ତ ଏଠାରେ ପହଞ୍ଚି ମହାପ୍ରଭୁଙ୍କୁ ଦର୍ଶନ କରିବା ସହ ଶ୍ରୀ ହେରା ପଞ୍ଚମୀ ନୀତି ଅବସରରେ ଏଠାରେ ଅବଢ଼ା ପାଇଁ ଅନେକ ଭକ୍ତଙ୍କ ସମାଗମ ହୋଇଛି। ଅନ୍ୟପଟେ ସକାଳ 7ଟା ସମୟରୁ ଟିକଟ ସରିଯିବା ଫଳରେ ଅନେକ ଭକ୍ତ ମଧ୍ୟ ନିରାଶ ହୋଇଥିବା ଜଣାପଡ଼ିଛି। ତେବେ ମହାପ୍ରଭୁ ଆଜି ନୃସିଂହନାଥ ବେଶରେ ଦର୍ଶନ ଦେଉଛନ୍ତି ଏବଂ ଏହି ବେଶ ଶ୍ରୀ ଗୁଣ୍ଡିଚା ମନ୍ଦିରରେ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳେ ବୋଲି ବିଶ୍ୱାସ ରହିଛି। ଏଥିପାଇଁ ଭକ୍ତମାନଙ୍କ ଲମ୍ବା ଲାଇନ୍ ଲାଗିଛି। ଏପଟେ ପୋଲିସ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି।